ନାବାଳିକା ପ୍ରେମିକାକେ ବିଷ ପିଏଇ କରି ହତ୍ୟା କଲା ପ୍ରେମିକ। ଏଭଳିଆ ଗୋଟେ ଗୁରୁତର ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା କଣ୍ଟାପାଲି ଗାଁନୁ। ଗଲାକାଲ ଦିନ ବେଲା ଇନସା ଗାଁର ପ୍ରଣୟ ପ୍ରଧାନ ନାଁର ଗୋଟେ ଯୁବକ ବାଞ୍ଜିବାଲି ଗାଁର ସୁଷମା ବିଶ୍ୱାଳଙ୍କର ଘରକୁ ଆସିଥିଲା। ଘରର ବାହାରେ ଜୋର ଜବରଦସ୍ତ ଝି ମମତା ବିଶ୍ୱାଳକେ ପ୍ରଣୟ ବିଷ ପିଉଥିବାର ଦେଖିଲେ ମା ସୁଷମା। ପୁଅକେ ମାଡ଼ ମାରବାର ସାଙ୍ଗେ ଝିକେ ଉଦ୍ଧାର କରିଥିଲେ। ଘଟଣା ଜାଗାନୁ ପ୍ରଣୟ ଫେରାର ମାରିଥିଲା। ଗୁରୁତର ଅବସ୍ଥାନେ 16 ବର୍ଷୀୟା ଝି ମମତାକେ ପହଲା ଲୋଇସିଆ ହସ୍ପିଟାଲନେ, ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ଅଣାଯାଇଥିଲା। ବଲାଙ୍ଗୀରନେ ଡାକ୍ତର ମମତାକେ ମୃତ ଘୋଷଣା କରିଥିଲେ। ପରିବାର ଲୋକ ପ୍ରଣୟକେ ଆଗନୁ କେବେ ନାଇଁ ଦେଖି, ହେଲେ ଏକତରଫା ପ୍ରେମନୁ ଏଭଳିଆ ଘଟଣା ଘଟିଥିବାର ସନ୍ଦେହ କରାଯାଉଛି। ଏବେ ତକ୍ ପରିବାର ତରଫନୁ ଥାନାନେ କେନ୍ସି ଅଭିଯୋଗ କରାନାଇଁ ଯାଇ, ହେଲେ ହସ୍ପିଟାଲର ଫାଣ୍ଡି ପୋଲିସ ଶବକେ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଥିବାର ସାଙ୍ଗେ ଅଧିକ ତଦନ୍ତ ଜାରି ରଖିଛେ।
ସୁଷମା ବିଶ୍ୱାଳ।
କେନ୍ ଗାଁ ତମେ?
ବାଞ୍ଜିପାଲି। ମୋର୍ ଝିକେ ଇଂସାର ପିଲା ଗୋଟେ ଆସିକରି ବିଷ ପିଇଦେଲା ଆଜ୍ଞା।
କେନ୍ତା କିନି ବିଷ ପିଆଲା?
ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଛଆଡ଼ୁ ହାତକେ ନେଇକରି ନାକକେ ଚିପି ଦେଇଥାଏ ଆର୍ ପିଉଥାଏ, ଢକ୍ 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 କରିଥାଏ।
ତମ ପିଲା ନା କାଁ ନା?
ସେ ପିଲା ନାନୀ ଜାନି।
ଝିଅ ସାର୍।
ତମର ଝିଅ ନା କାଁ ନା?
ମୋର୍ ଝିଅ ନା ମମତା ବିଶ୍ୱାଳ।
ମମତା ବିଶ୍ୱାଳ। କେତେ ବୟସ ହବା?
16 ବରଷ ହେଇଥିଲା।
କାଁ ହେଲା କହ?
ସେ ପିଲା ଆଗରୁ ଆସୁଥିଲା କେବେ?
ମୁଇଁ ନି ଦେଖି ଆଜ୍ଞା, କେବେ ଆଉଥିଲା ନି ଆଉଥିଲା।
କାଇଁ ଥିଲେ ଇ ପିଆଲା ଆସିକିରି?
କ୍ୟା ଚଲା ପିଲା ଯେ ମୁଇଁ ନି ଜାନି।
କାଣା ଲଭ୍ ଏଫଆଇଆର ଥିଲା କେଁ?
ମୁଇଁ ନି ଜାନି ଆଜ୍ଞା, ହେଟା ଯେନ୍ ଥିଲେ କହିଥିଲି।
ଆଗରୁ ଆଉଥିଲା ଘରକେ?
କେବେ ନି ଦେଖି ମୁଇଁ।
କେନ୍ ପିଲା ସେ?
ଇଂସାରେ ବୋଲି ଆମ ନୁନି କହିଲା, ପଚରାଲି କେହିଁ ହେଇଥିଲା ବୋଇଲି ମୁଇଁ। ଇଂସାର ପିଲା ଗୋ ମା ବୋଇଲା, ତାର ନାଁ କହ ବୋଇଲି ବି, ମୁଇଁ ନି ଜାନି ନା ବୋଇଲା।
ତମେ ସେ ପିଲାକେ ଦେଖଲ ଆର୍ କେନ୍ତା କଲ?
ସେ ପିଲାକେ ଦେଖିଲି ମୁଇଁ, ଖେଇଦେଲୁ ରେ ଗାଡ଼ ସାଥି, ମୋର୍ ଘର ବୁଡ଼େଇ ଦେଲୁ ବୋଇଲି, ଚଟକନେ ପିଟିଲି। ଚଟକନେ ପିଟିଲି, ତେର ତତେ ଜୁହାର କରିଛେ ମାସି ବୋଇଲା। ଜୁହାର କରିଛେ ମାସି ବୋଇଲା ଆର୍ ବୋତଲକେ ପକେଇଦେଲା କି ଠଡ଼ନ କଲା ବୋତଲ। ତେରେ ଏତକରକା ବୋଲା ଯେ ମୋର୍ ଦୁଇ ହାତକେ ଧଇଲା ଆର୍ ବ୍ୟାଗକେ ଧଇଲା ଆର୍ ହେନ୍ତା ଆଡ଼କେ ଘର ଆଡ଼କେ ଖସରେଇ ଦେଲା। ଖସରେଇ ଦେଲା ଆରୁ ପଲେଇ ଗଲା।
ପୁଲିସରେ କମ୍ପ୍ଲେନ୍ କରନ?
ନି କରବାର୍ ତେ।
ଯିବ ପୁଲିସ ଥାନା?
ହଁ।
ତ ମେଡିକାଲ ଆଣିଲ କେ ଗାଡ଼ି?
ହଁ।
ମେଡିକାଲ କାଁ ବୋଲେ?
ମେଡିକାଲ କାଁ ବୋଇଲେ ଯେ ଆଜ୍ଞା, ମୁଇଁ ତ ଶୁନି।
ଏବେକା ଯେନ୍ ଆଣିଛ, କେନ୍ତା ହେଇଛନ୍ ତମର ଝି, କେନ୍ତା ହେଇଛନ୍?
ଜୀବନ ପଲେଇ ଗଲା ନନି ନ ଆରୁ।
ହଁ, ହେଲା।
ହୁଁ।